ଜଗତସିଂହପୁର ତିର୍ତ୍ତୋଲ ମହାନଦୀ ପୋଷଲ ଘାଟରେ ଅଘଟଣ ଘଟିଛି। ୩ ଜଣ ଛାତ୍ର ନଦୀରେ ବୁଡ଼ି ଯାଇଛନ୍ତି। ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ତେବେ ମୃତକ ହେଉଛନ୍ତି ଗୋପସଲପୁରର ଖଙ୍ଗେଶ୍ୱରର ବଡ଼ ଜିଙ୍ଗଲ ଗାଁର ନୃସିଂହ ଦାସଙ୍କ ପୁଅ ବିବେକ ଦାସ। ତେବେ ଗୁରୁତରମାନଙ୍କ ଘର ବି ଗୋପାଳପୁର ବଡ଼ ଜିଙ୍ଗଲ ଗାଁରେ ବୋଲି ସୂଚନା ରହିଛି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଉଦ୍ଧାର କରାଯାଇଛି ଦୁଇ ଛାତ୍ରଙ୍କୁ। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ୫ ଜଣ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ୩ ଜଣ ବୁଡ଼ି ଯାଇଥିଲେ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ମୃତକ ହେଉଛନ୍ତି ଗୋପସଲପୁର ଶଙ୍ଖେଶ୍ୱର ବଡ଼ ଜିଙ୍ଗଲ ଗାଁର ନୃସିଂହ ଦାସଙ୍କ ପୁଅ ବିବେକ ଦାସ। ତେବେ ଗୁରୁତରମାନଙ୍କ ଘର ବି ସେଇ ଗୋପାଳପୁର ବଡ଼ ଜିଙ୍ଗଲ ଗାଁରେ ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଦୀପ୍ତି ମହାନ୍ତି, ଜଗତସିଂହପୁର ରିପୋର୍ଟର। ଦୀପ୍ତି, କ'ଣ ସୂଚନା ରହୁଛି, କିଭଳି ଏମାନେ ବୁଡ଼ିଗଲେ, କ'ଣ ଅପଡେଟ୍ ରହୁଛି?
ହଁ ଶକ୍ତି, ଗୋଟେ ଦୁଃଖର ଖବର ଯେ ଆସନ୍ତାକାଲି ହଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ପୂଜା କରାଯାଏ, ଯୋଉ ଗୋରୁ ଗାଈ ମାନେ ପୂଜା କରାଯାଇଥାଏ, ଗୋମାତାଙ୍କୁ ପୂଜା କରାଯାଏ। ଗୋମାତା ଆସନ୍ତାକାଲି ଯେହେତୁ ଦୋଳ ପୂର୍ଣ୍ଣିମା ପଡୁଛି, ଆଜି ମହାନଦୀରେ କିଛି ଶଙ୍ଖେଶ୍ୱର ବା ତିର୍ତ୍ତୋଲ ବ୍ଲକର ଆପଣଙ୍କର ରହିଛି, ଆମର ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ରହିଛି। ଶଙ୍ଖେଶ୍ୱର ପଞ୍ଚାୟତର ବଡ ଜିଙ୍ଗଲ ଗ୍ରାମର କିଛି ଲୋକ ସେଠି ମାନେ ଗୋରୁ ଗାଈ ଧୁଆଧୁଇ କରୁଥିଲେ। ଗୋମାତାଙ୍କୁ ଧୁଆ କଲାବେଳେ ସେଇ ସମୟରେ କିଛି 5 ଜଣ ଯୁବକ ବଡ ଜିଙ୍ଗଲ ଗ୍ରାମର ସେ ମହାନଦୀ ବା ପୋଷଲ ଘାଟ ପାଖକୁ ଆସିଥିଲେ ଗାଧେଇବାକୁ। 5 ଜଣ ସାଙ୍ଗ ହେଇ ଗାଧେଇବାକୁ ଆସିବାରେ ପ୍ରଥମ ଯୁବକଟି ଟିକେ ପାଣି ଅଧିକା ଭିତରକୁ ପଶିଯିବାରୁ ସେ ତାର ଗୋଡ ପାଇନଥିଲା, ଯାହାଦ୍ୱାରା ସେ ବୁଡି ଯାଉଥିବା ଜାଣିବା ପାଇଲେ ଯୋଉମାନେ ପଛରେ ଥିଲେ ଆଉ 4 ଜଣ, ସେଇ ତାଙ୍କ ଭିତରେ ଜଣଙ୍କ ନଜର ପଡ଼ିଥିଲା ଯେ ବୁଡି ଯାଉଛି ବୋଲି। ସେ ସାଙ୍ଗେ ସାଙ୍ଗେ ଆଗ ପାଣି ଭିତରକୁ ପଶିକି ତାକୁ ଉଦ୍ଧାର କରିବା ଭିତରେ ସିଏ ବି ପାଣି ପିଇ ଯାଇଥିଲା। ତାପରେ ପାଖ ପିଲା ବି ଦେଖି ନଜର ପଡିବାରୁ ସିଏ ବି ଯାଇ ତାକୁ ଉଦ୍ଧାର କରିବା ଚେଷ୍ଟା କଲାବେଳେ ପାଣି ଗଣ୍ଡ ପାଣି ସେଠି ଗଭୀର ଥିବା ଜାଣିପାରିଲାରେ ପଛ ପିଲା ଯେ ସାହସିକ ସେ ପୂର୍ବ ଥରେ ପୁରସ୍କୃତ ବି ହେଇଥିଲା। ପଛ ପିଲାଟି ଯେ ଚତୁର୍ଥ ପିଲାଟି ସେ ପାଣି ଭିତରେ ପଶିକି 3 ଜଣଙ୍କୁ ଉଦ୍ଧାର କରିବା ଚେଷ୍ଟା କରିଥିଲା। ସେ 2 ଜଣଙ୍କୁ ଘୋଷାରି ଆଣି ଉଦ୍ଧାର କରିବା ଉପରକୁ ଆଣିଥିଲା ବେଳେ ପ୍ରଥମ ଯୋଉ ଯାଇଥିଲା ବୁଡି ଯାଇଥିଲା ପିଲାଟି ବିବେକ ଦାସ, ସିଏ ପାଣିରୁ ଆସିପାରି ନଥିଲା, ସେ ପାଣିରେ ବୁଡି ରହିଯାଇଥିଲା। ଯାହାପରେ ଘଟଣାସ୍ଥଳରେ ସେ ଗୋରୁ ଗାଈ ଧୁଆଉଥିଲେ, ଯେ ଗୋମାତାକୁ ଧୁଆଧୁଇ କରୁଥିଲେ, ସେମାନେ ଖବର ପାଇ ଘଟଣା ଦୌଡ଼ିକି ଆସିଥିଲେ ଏବଂ ଦୌଡ଼ିକି ଆସିଲା ବେଳେ ସମସ୍ତେ ଆସିକିରି ଖୋଜାଖୋଜି କରିବା ଭିତରେ ପାଣିରେ ବୁଡିକି ଦେଖିଲା ବେଳକୁ ସେ ବିବେକ ପାଣିରେ ବୁଡିକି ରହିଯାଇଛି ଏବଂ ତା ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଏ ଖବର ପ୍ରଚାରିତ ହେଲା ପରେ ଶଙ୍ଖେଶ୍ୱର ଗୋପାଳପୁର ଆପଣଙ୍କ ଯାଇଲେ ଆଖପାଖ ଅଞ୍ଚଳ ରୁଣ୍ଡ ବି ହେଇଯାଇଥିଲେ ମହାନଦୀ ପଠା ପୋଷଲ ପାଖରେ ଏବଂ ସାଙ୍ଗେ ସାଙ୍ଗେ ଗୁରୁତର ଅବସ୍ଥାରେ ସେ ବିବେକକୁ ନେଇଥିଲେ ତ୍ରିଶୂଳ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଥିଲେ। ଏବଂ ଯାହା ସୂଚନା ଫାୟାର ଅଫିସର ଆମକୁ କହୁଥିଲେ, ତା ତିର୍ତ୍ତୋଲ ଏସଡିପି ଦୀପକ ରଞ୍ଜନ ସୂଚନା ଦଉଥିଲେ ଯେ ଜଣେ ଯେ ବୁଡିଥିବା ପିଲାଟି, ସେ ଛାତ୍ରଟି, ତାର ମୃତ୍ୟୁ ଘଟିଛି। ଏବଂ ଏଇ ଯୋଉ
ସମସ୍ତଙ୍କୁ ଉଦ୍ଧାର କରାଯାଇଛି?
ହଁ ଶକ୍ତି, ସେ ଯୋଉ 3 ଜଣ ଯୋଉ ଯାଇଥିଲେ ପାଣିରେ ବୁଡି, 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କଲା ପରେ ପ୍ରଥମ ଯାଇ ବୁଡିଥିଲା ଯେ ବିବେକ ଦାସ, ତାର ପତ୍ତା ମିଳିନଥିଲା। ସେଇମାନଙ୍କୁ ଖୋଜିବା ପାଇଁ ଆମ ତିର୍ତ୍ତୋଲ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ତାକୁ ଗ୍ରାମବାସୀ ମାନେ ଉଦ୍ଧାର କରିଥିବା ପାଇଁ ବିବେକ କରିଥିଲେ ଏବଂ ସେ ଉଦ୍ଧାର କରିବା ସମୟରେ ତାକୁ ଗୁରୁତର ଥିବା ଜାଣିପାରୁ ତାକୁ ନେଇଥିଲେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ ଭର୍ତ୍ତି କରିଥିଲେ ଏବଂ ସେଠା ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ବିବେକଙ୍କ ମୃତ୍ୟୁକୁ ନେଇକରି ସଂଶ୍ଳିଷ୍ଟ ବା ବଡ ଜିଙ୍ଗଲ ଗାଁରେ ଦୁଃଖ ହେଇଯାଇଛି। ଯେହେତୁ 5 ଜଣ ସାଙ୍ଗ ସବୁବେଳେ ଏକାଠି ବସିବା, ଖେଳିବା, ପାଠ ପଢିବା ସବୁ ଦେଖିବାକୁ ମିଳେ ଏବଂ ସେ ସବୁବେଳେ ବୁଲନ୍ତି ସାଙ୍ଗ ହେଇକିରି। ଯେହେତୁ 5 ଜଣ ସାଙ୍ଗ ହେଇକି ଆସିଥିଲେ ଗାଧୋଇବାକୁ, ଜଣେ ମରିଯିବା ଆଉ 2 ଜଣ ଗୁରୁତର ହେବା, ଏ ଘଟଣା ନିଶ୍ଚିତ ଭାବେ ଦୁଃଖର ଛାୟା ଖେଳିଯାଇଛି ଶଙ୍ଖେଶ୍ୱର ଗୋପାଳପୁର ଅଞ୍ଚଳ। ଶକ୍ତି।
ଦୀପ୍ତି, 2 ଜଣ ଯେଉଁମାନେ ଉଦ୍ଧାର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ଡାକ୍ତର କ'ଣ କହୁଛନ୍ତି?
ହଁ ସାର୍, ଗ୍ରାମବାସୀ ମାନେ ଯୋଉ ପ୍ରଥମେ ଯୋଉ ପିଲା ସାହସିକ ପିଲାଟି ଯୋଉ 2 ଜଣଙ୍କୁ ଉଦ୍ଧାର କରିଥିଲା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି ଏବଂ ଯୋଉ ବୁଡି ଯାଇଥିଲା ପିଲାଟି ଯେ ବିବେକ, ତାର ମୃତ୍ୟୁ ଘଟିଛି। ଏମାନଙ୍କ ସ୍ୱାସ୍ଥ୍ୟ ଡାକ୍ତର ଭଲ ମାନେ କହିଛି ଭଲ ଅଛି ବୋଲି ସ୍ୱାସ୍ଥ୍ୟ ସୂଚନା ହେଇଛନ୍ତି। କିନ୍ତୁ ବିବେକର ମୃତ୍ୟୁ ଘଟଣା ଡାକ୍ତର ସୂଚନା ହେଇଛନ୍ତି ବିବେକର ମୃତ୍ୟୁ ଘଟି ଯେହେତୁ ପାଣି ବିବେକ ବୁଡିକି ରହିଗଲା, ପାଣି ପିଇ ବୁଡି ଯାଇଥିଲା। ଯେହେତୁ ସେ ସ୍ଥାନୀୟ ଲୋକ କହିବା କଥା ଯେ ଯାହା ସୂଚନା ଆମକୁ ଆସିଥିଲା, ଯୋଉ ସରପଞ୍ଚ ବି କହୁଥିଲେ ତ ସେ ଜାଗାଟା ଗଣ୍ଡ, ଯେହେତୁ ପିଲାଟା ବୁଡି ଯାଇଛି କିଛି ବାଟ ପଇସା।
2 ଜଣଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟ ଅଛନ୍ତି, ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ସମସ୍ତ ସୂଚନା ପାଇଁ।